ଆଳିରୁ ସାମ୍ନାକୁ ଆସି ପହଞ୍ଚୁଛି ଯେଉଁ ଖବର ଉପରେ ନଜର ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମୁଁ ଘରକୁ ବୁଲିବାକୁ ଆସିଥିବା ଜଣେ ଯୁବକଙ୍କୁ ଆକ୍ରମଣ ହୋଇଛି। ଯୁବକଙ୍କ ହାତ ପାପୁଲିକୁ ହାଣି ଦେଇଛି ଅନ୍ୟ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ହେଉଛନ୍ତି ରାଜକନିକା ଆର୍ଷା ଗାଁର ସୌରଭ ଥାଟୋଇ। ସେ ଆଜି ମାମୁଁ ଘର ବରୁଣଡିଆ ବୁଲିବାକୁ ଆସିଥିଲେ। ସୌରଭ ମାମୁଁ ଘର ପାଖରେ ଠିଆ ହୋଇଥିବା ସମୟରେ ଜଣେ ଯୁବକ ଭୁଜାଲିରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ସୌରଭଙ୍କ ହାତ ପାପୁଲିର 70% କଟିଯାଇଛି। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଦୁର୍ବୃତ୍ତର ଭୁଜାଲି ଆକ୍ରମଣରେ ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ସୌରଭ, ସେ ଗୁରୁତର ଆହତ ହୋଇପଡ଼ିଛନ୍ତି ଏବଂ କେଉଁଭଳି ସ୍ଥିତିରେ ଏମିତି ଗୋଟେ ଆକ୍ରମଣର କଥା ଆମେ ଦେଖୁଛୁ, ଆକୁ ନେଇକି ପୋଲିସର ତଦନ୍ତ ମଧ୍ୟ ଆଗକୁ ବଢ଼ିଛି। କ'ଣ ପ୍ରକୃତରେ ପୂର୍ବ ଶତ୍ରୁତା ନା ଆଉ କିଛି, ଏ ସମସ୍ତ କଥାକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଛି ଏବଂ ଯେଉଁ ଯୁବକ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ପାପୁଲିର 70% ଅଂଶ କଟିଯାଇଛି ବୋଲି ଯାହା ପ୍ରାଥମିକ ଭାବେ କୁହାଯାଉଛି ଏବଂ ଆକୁ ନେଇକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କାହିଁକି ଦୁର୍ବୃତ୍ତ ଜଣକ ଆକ୍ରମଣ କଲେ, ଆକୁ ନେଇକି ଖୋଳତାଡ଼ ଜାରି ରହିଛି। ଆଳିରୁ ସାମ୍ନାକୁ ଆସି ପହଞ୍ଚୁଛି ଯେଉଁ ଖବର ଉପରେ ନଜର ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମୁଁ ଘରକୁ ବୁଲିବାକୁ ଆସିଥିବା ଜଣେ ଯୁବକଙ୍କୁ ଆକ୍ରମଣ ହୋଇଛି। ଯୁବକଙ୍କ ହାତ ପାପୁଲିକୁ ହାଣି ଦେଇଛି ଅନ୍ୟ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ହେଉଛନ୍ତି ରାଜକନିକା ଆର୍ଷା ଗାଁର ସୌରଭ ଥାଟୋଇ। ସେ ଆଜି ମାମୁଁ ଘର ବରୁଣଡିଆ ବୁଲିବାକୁ ଆସିଥିଲେ। ସୌରଭ ମାମୁଁ ଘର ପାଖରେ ଠିଆ ହୋଇଥିବା ସମୟରେ ଜଣେ ଯୁବକ ଭୁଜାଲିରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ସୌରଭଙ୍କ ହାତ ପାପୁଲିର 70% କଟିଯାଇଛି। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଦୁର୍ବୃତ୍ତର ଭୁଜାଲି ଆକ୍ରମଣରେ ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ସୌରଭ, ସେ ଗୁରୁତର ଆହତ ହୋଇପଡ଼ିଛନ୍ତି ଏବଂ କେଉଁଭଳି ସ୍ଥିତିରେ ଏମିତି ଗୋଟେ ଆକ୍ରମଣର କଥା ଆମେ ଦେଖୁଛୁ, ଆକୁ ନେଇକି ପୋଲିସର ତଦନ୍ତ ମଧ୍ୟ ଆଗକୁ ବଢ଼ିଛି। କ'ଣ ପ୍ରକୃତରେ ପୂର୍ବ ଶତ୍ରୁତା ନା ଆଉ କିଛି, ଏ ସମସ୍ତ କଥାକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଛି ଏବଂ ଯେଉଁ ଯୁବକ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ପାପୁଲିର 70% ଅଂଶ କଟିଯାଇଛି ବୋଲି ଯାହା ପ୍ରାଥମିକ ଭାବେ କୁହାଯାଉଛି ଏବଂ ଆକୁ ନେଇକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କାହିଁକି ଦୁର୍ବୃତ୍ତ ଜଣକ ଆକ୍ରମଣ କଲେ, ଆକୁ ନେଇକି ଖୋଳତାଡ଼ ଜାରି ରହିଛି।